ଗୁହାରି ଶୁଣିଲେ ବିଡିଓ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡା ଗ୍ରାମର କରଣ ସାହିରେ ବାସ କରୁଥିବା ଶତପଥୀ ପରିବାରଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଦୁଃଖ କଷ୍ଟରେ ସେହି ଭଙ୍ଗା ଘରେ ଦୀର୍ଘ ଦିନ ଧରି ରହିଛନ୍ତି। କେତେ ଦାବି କଲେ ମଧ୍ୟ କେହି ଶୁଣୁନଥିଲେ। ହେଲେ ଆଜି ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରୁ ଏହି ଖବର ଶୁଣି ପ୍ରତ୍ୟକ୍ଷ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଯଥାଶୀଘ୍ର ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ଅନୁପ କୁମାର ପଣ୍ଡା।
ଆଜ୍ଞା, ଆପଣଙ୍କ ପରିଚୟ?
ପୂର୍ଣ୍ଣଚନ୍ଦ୍ର ଶତପଥୀ।
କେଉଁ ଗାଁ ଆଜ୍ଞା?
ଗାୟାଗଣ୍ଡା।
କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଘର ନାହିଁ, ଭାଙ୍ଗି ଯାଇଛି ସବୁ, ଘର ପ୍ରାୟ ସବୁ ଭାଙ୍ଗି ଯାଇଛି।
କେବେଠୁ ଏ ଭଙ୍ଗା ଘରେ ରହୁଛ?
ପ୍ରାୟ 5-7 ବର୍ଷ ହେଲାଣି।
5-7 ବର୍ଷ ହେଲାଣି?
ହଁ।
ତା ପୂର୍ବରୁ?
ତା ପୂର୍ବରୁ ସେ ଭାଙ୍ଗି ଥିଲା ଏକା ରହୁଥିଲେ, ବେଶୀ ଭାଙ୍ଗି ଯାଇଛି ଏବେ ଆଉ।
ଆଚ୍ଛା, ଏ ବିଷୟରେ କାହାକୁ କହିଛନ୍ତି?
ହଁ, ସମସ୍ତଙ୍କୁ କହିଛି ମୁଁ।
କ'ଣ କୌଣସି ପଦକ୍ଷେପ ମାନେ ନେଇ ଆଚ୍ଛା, ଶୁଣାଯାଉଛି କାଲି ବିଡିଓ ମହାଶୟ ଆସିଥିଲେ, କ'ଣ କହିଲେ?
କିଛି ପଦକ୍ଷେପ ନେଇନାହାନ୍ତି। ହଁ, କାଲି।
କ'ଣ କହିଲେ?
ଭିଡ଼ିଓ ଆସିଥିଲେ, ହଁ ହବ ବୋଲି କହୁଛନ୍ତି।
କହିଲେ?
ହଁ।
ଆଚ୍ଛା, ତମ ଆଚ୍ଛା, ଏଠି ଆଉ କିଏ ରହନ୍ତି?
ଆଉ କିଏ ନହନ୍ତି, ମୁଁ ଏକୁଟିଆ ରହେ।
ଏକଲା ରହୁଛ। କ'ଣ ବ୍ୟବସାୟ କ'ଣ ତମର?
ଏ ବ୍ରାହ୍ମଣ ମୁଁ ଯଜମାନ କାମ କରୁଛି ଆଉ।
ଆଚ୍ଛା, ଜମିବାଡ଼ି କ'ଣ ଅଛି?
ନାଇଁ, ଜମିବାଡ଼ି କିଛି ନାହିଁ।
କିଛି ନାହିଁ। ଆଚ୍ଛା, କାଲି ବିଡିଓ ମହାଶୟ ତାହେଲେ ପ୍ରତିଶ୍ରୁତି ଦେଇଛନ୍ତି?
ହଁ।
ତମେ ଆଶାବାଦୀ ଅଛ ତାହେଲେ?
ହଁ, ଆଶାବାଦୀ ଅଛି।
ଆଜ୍ଞା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତିଷ୍ଠା ନ୍ୟୁଜ୍।